ବେଶୀ କରିକି ଆମର ଯେଉଁ ଅଦା ଆଉ କଞ୍ଚା ଲଙ୍କାର ଟେଷ୍ଟ ପୁରା ଭରି ଭରିକି ଆଉଛି। ସେଟା ବି ଭଲସେ କରିପାରିଲାନି, ଫଟିଗଲା।
ହାର୍ଡ।
ବୋଉ ଆଣ କେମିତି ଜନ୍ତୁଛି ମଣ୍ଡା ପିଠା ପାଇଁ। ମସଲାଦାର ପାସ୍ତା, ୱାଓ, ପୁରା ଜବରଦସ୍ତ ଦେଖାଯାଉଛି।
ଅଛି ଦେଖିକି।
ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଶା କରୁଛୁ କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛୁ ଆମେ 4:30 5ଟା ବେଳୁ, କାହିଁକିନା ରିଜନଟା ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଉ ଆଗକୁ ବି ଭିଡ଼ିଓରେ ଜାଣିପାରିବେ। ମାନେ ଓଡ଼ିଆମାନଙ୍କର ପିଠା ଭିତରୁ ଆଜି ଗୋଟେ ବଢ଼ିଆ ପିଠାଟେ ଆମେ ବନେଇବା ଘରେ। ପିଠାର ନାଁ ହେଉଛି କି ମଣ୍ଡା ପିଠା।
ଆମେ ପାସ୍ତା କରି।
ମାନେ ମଣ୍ଡା ପିଠା ତ ଗୋଟେ ସାଇଡ଼୍ ହବ, ଆଉ ପାସ୍ତାଟା ଆଗେ ଖିଆ ହବ, ତାପରେ ମଣ୍ଡା ପିଠା ଖିଆ ହବ। ଆଉ ପାସ୍ତାଟା ବି କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ପାସ୍ତାଟା ଭାଇ ବନେଇବ, ମଣ୍ଡା ପିଠାଟା ବୋଉ ବନେଇବ। ତ ସେଥିଲାଗି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ
ଭିଡ଼ିଓଟା ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଉ 1K ହେବାକୁ ଆଉ ବହୁତ କମ୍ ଅଛି।
100 ସବସ୍କ୍ରାଇବର ଅଛି, 150 ସବସ୍କ୍ରାଇବର ଅଛି। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ ମାଗିବ ଟିକେ ଆମର 1K କରିଦିଅନ୍ତୁ ପ୍ଲିଜ୍। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ଏଠି ଆମର ପାସ୍ତା ଏବେ ଗରମ ପାଣିରେ ପଡ଼ିଛି, ତା ସହିତ ଟିକେ ଲୁଣ ଆଉ ତେଲ ବି ପଡ଼ିଯାଇଛି। ଏପଟେ ଆମର ସତ୍ୟ ରହିଲା।
ନେଇକି ନେବେ।
ଆମ ସାହିର ଗୋଟେ ହିରୋ, ଲମ୍ବା ଚଉଡ଼ା ପିଲା, ଆମ ଓଡ଼ିଶାର ଗୌରବ। ଏବେ ଆମର ଗରମ ପାଣିରୁ ପାସ୍ତାଟାକୁ ଛାଣିକି ଥାଳିରେ ରଖାଯାଇଛି। ଏବେ ବନେଇବା ପାସ୍ତାଟା, ଆଉ ମସଲାଦାର ପାସ୍ତାଟା ଏବେ ବନେଇବା। ସେଟା ସିଝା ପାସ୍ତାଟା ରହିଲା। ତେଲ ଗରମ ହେଲା ପରେ ଆମର ଫାଷ୍ଟ ପଡ଼ିଗଲା ଜିରା, ତାପରେ ଆମର ପଡ଼ିଲା
ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ।
ଛୋଟ ଛୋଟ ହେଇକି କଟା ହେଇଛି ସବୁ। ତାପରେ ଆମର ପଡ଼ିଲା ଗାଜର ଆଉ ଟମାଟୋ। ଆମର ଟିକେ ପଡ଼ିଲା ବିରିୟାନୀ ମସଲା।
ପାସ୍ତା ନା?
ଓ, ପାସ୍ତା ମସଲା କିଟା ସେଇଭଳିଆ ଦେଖାଗଲା। ତାପରେ ଆମର ପଡ଼ିଲା ଜିରା ଗୁଣ୍ଡ, ତାପରେ ପଡ଼ିଲା ଧନିଆ ଗୁଣ୍ଡ, ଟିକେ ହାଲକା ରାଗ ଲଙ୍କା ଗୁଣ୍ଡ, ହାଲକା ଟିକେ ପକେଇଦେବା ଏବେ ହଳଦୀ ଗୁଣ୍ଡ।
କଳା ଡବାର ଶୁଭା ହଉଛି।
ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ ଆମର ପଡ଼ିଲା ଟମାଟୋ କେଚପ୍। ତାପରେ ଆମର ପଡ଼ିଗଲା ଛାଣିକି ରଖା ହେଇଥିବା ସିଝା ପାସ୍ତା। ଫାଇନାଲି ଆମର ଗରମା ଗରମ ପାସ୍ତା ରେଡି। ଏବେ ବସି ପଡ଼ିବା ଟେଷ୍ଟ କରିବା ପାଇଁ। ଗରମା ଗରମ ମସଲାଦାର ପାସ୍ତା, ୱାଓ, ପୁରା ଜବରଦସ୍ତ ଦେଖାଯାଉଛି। ଟେଷ୍ଟ କରିବାର ଟାଇମ୍।
ଖାଇବା ପୁରା ଗରମ ଅଛି। ଫାଷ୍ଟ ବାଇଟ୍ ତ ନିଏ, ପୁରା ଗରମ ଅଛି।
ଆମର ରହିଲା ଫାଷ୍ଟ ବାଇଟ୍।
ଗରମା ଗରମ ଅଛି ଦେଖିକି।
ଭାଇ, ବିଲିଭ୍ କରିବନି, ଏତେ ଟେଷ୍ଟି, ଜବରଦସ୍ତ ହେଇଛି ରେ।
ଗରମ ଗରମ ଉଡ଼େଇ ଦେବି। ଭଲ ଲାଗେ।
ଏ ଯେଉଁ ଆମର କଞ୍ଚା ଲଙ୍କା, ରସୁଣ, ଅଦା ପଡ଼ିଛି, ଟେଷ୍ଟ ବଢ଼େଇ ଦେଉଛି ସେଇଟା।
ଗୋଟେ ଦିନ ସରିଲେ କ୍ୟାପ୍ସିକମ୍ ପକେଇଲେ ଆଉ ଟେଷ୍ଟ ଗୋବାଲ ଲାଗିବ।
ବେଶୀ କରିକି ଆମର ଯେଉଁ ଅଦା ଆଉ କଞ୍ଚା ଲଙ୍କାର ଟେଷ୍ଟ ପୁରା ଭରି ଭରିକି ଆଉଛି। ସେଇଟା ଆମର ଯେଉଁ ଗରମା ଗରମ ଅଛି ବୋଲି ସେଇଟା ବି ଟିକେ ଭଲ ଲାଗୁଛି। ଯଦି ଗରମ ଗରମ ଜିନିଷ ଖାଇବାକୁ ଭଲ ଲାଗିବ।
ପାସ୍ତା ଟାଇମ୍ ରହିଗଲା ଯେ ହାର୍ଡ଼ ହେଇଯିବ, ପୁରା ହାର୍ଡ଼ ହେଇଯିବ। କଞ୍ଚା ପିଆଜ ଦରକାର ହଉଛି।
ଭାଇର କାମ ତ ସରିଗଲା, I mean ପାସ୍ତା ସରିଗଲା, ଖିଆ ପିଆ ବି ସରିଗଲା। ଏବେ ମଣ୍ଡା ପିଠା ବନେଇବା। ବୋଉର କାମ ଆସିଗଲା, ମଣ୍ଡା ପିଠାଟା ବନେଇବା। ଏଇଟା କ'ଣ ଆଣ ଜନ୍ତୁ? ଆଣ ଜନ୍ତା ହେଉଛି ଗରମ ପାଣିରେ। ଆମର କ'ଣ ଏଇଟା ଚୁନା, ଚାଉଳ ଚୁନା ପଡ଼ିଗଲା, ଆଣ ଜନ୍ତା ହବ। ଏଠି ଦେଖନ୍ତୁ ବୋଉ ଆଣ କେମିତି ଜନ୍ତୁଛି ମଣ୍ଡା ପିଠା ପାଇଁ।
ମଣ୍ଡା ପିଠା ହେଇଥିଲା, କ୍ଷୀର ଗଇଁଠା କରିବି।
ଚାଉଳ ଚୁନା ଜନ୍ତା ତ ସରିଗଲା, ଏବେ ମଣ୍ଡା ପିଠା ବନା ହବ। ଏପଟେ ରହିଲା ନଡ଼ିଆ
ପୁଡ଼।
ପୁର।
ଥଣ୍ଡା ହଉ ଦେଇଥାନ୍ତୁ ନା। ସାଙ୍ଗେ ସାଙ୍ଗେ ଆଣିଛୁ ମାନେ କରୁଛୁ ନା କଣ? ଥଣ୍ଡା ହଉ।
ଆମର ପ୍ରଥମ ଗୋଲ ଗୋଲ ମଣ୍ଡା ପିଠା ହେଇଗଲା। ମାନେ ବୋଉର ତିନିଟା ଏଠି ମଣ୍ଡା ପିଠା କରିସାରିଲାଣି, ଏ ଗୋଟିଏ ଗଲା କରୁଛି। ମାନେ 4 ନମ୍ବରରେ ପଡୁଛି ବୋଉର। ସେଟା ବି ଭଲସେ କରିପାରିଲାନି, ଫଟିଗଲା।
ନା, ଗୋଟେ ଫାଇନାଲି ସକ୍ସେସ୍।
ମାନେ ଏତେଟା ସରିବା ପରେ ତିନି, ତିନି, ଛଅ, ସାତଟା ସରିବା ପରେ ଗୋଟିଏ ମଣ୍ଡା ପିଠା ବନେଇଲା।
କିଏ? ମୋର ଚାରିଟା। 4 5ରେ ପଇଲା ମୋର।
ମଣ୍ଡା ବନା ବନି ତ ସରିଗଲା, ଏବେ ତାକୁ ଗରମ ପାଣିରେ ଛାଡ଼ିଦେବା। ଗୋଲ ଗୋଲ ମଣ୍ଡା ଏବେ ପାଣିରେ ସେ ତାର କିଛି ସମୟ ଫୁଟିବ, ତାପରେ ହେଇଯିବ ଆମର। ତ ଫ୍ରେଣ୍ଡ, ସେପଟେ ରହିଲା ଆମର ଗୋଲ ଗୋଲ ମଣ୍ଡା।
ଆଉ ଏପଟରେ
ଏଇଟା ଆମର ରହିଲା କ୍ଷୀରି, ଗଇଁଠା କ୍ଷୀରି।
ଏଟା ମୁଁ ବନେଇଥିଲି।
ପୁର ନାହିଁ, ସିଏ ବନେଇଥିଲା ବୋଲି ପୁର ନାହିଁ।
ପୁର ଅଛି।
ନା, ରହ। ଏଇଟା ହିଁ ତୁ ବନେଇଥିଲୁ, ଚାରିଆଡ଼େ ପୁର ହେଲା। ଏଇଟା ହିଁ ବୋଉ ବନେଇଥିଲା।
ଏଇ ମିଠା ମାନେ ଓଡ଼ିଆଙ୍କର ପ୍ରିୟ। ଖରାପ ହେଲେ ମୁଁ ଡେଇଁକି ମାରିବେ।
କମ୍ବିନେସନ ମୁଁ ମିଶେଇବି, ମାନେ ମୁଁ ବନେଇବି କମ୍ବିନେସନ।
ଦେଖ, ଛେନାପୋଡ଼ କାହାକୁ ଭଲ ଲାଗେ କମେଣ୍ଟ କରିବେ, ନଡ଼ିଆ ପୁର କାହାକୁ ଭଲ ଲାଗେ କମେଣ୍ଟ କରିବେ। ତାକୁ ସବୁ ପୁରା ଭଲ ଲାଗେ।
ବୁଡ଼େଇ ଦବୁ, ବୁଡ଼େଇ ଦେଖିବ, ବଢ଼ିଆ ଲାଗିବ।
ତୁ ଟେଷ୍ଟ ତିଆରି କରିବୁ ଆଉ।
ତ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରୁଛୁ ଆଜିର ଭିଡ଼ିଓଟି। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ଆଗକୁ କୋଉଭଳିଆ ରେସିପି ଆଣିବୁ ସେଟା ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିଦେବେ। ଦେଖିବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।